କୁହାଯାଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ କାଳେ ସାତ ଜନ୍ମର।
ହଁ।
ଏଟା ସତ କଥା କି?
ଠିକ୍।
ଠିକ୍।
ହୁଁ, ଏଟା ସତ।
ନା ନା।
ଗୋଟାଏ ଜନ୍ମ ବି ଆଜିକାଲି କଷ୍ଟ।
କିଏ ସେ ଲୋକ ଲେଖିଥିଲା?
ସେଇଟା ତ କହିହେବନି।
ଆର ଜନ୍ମରେ ଆପଣଙ୍କୁ ଏଇ ସ୍ୱାମୀ ଦରକାର ନା ଯୋଉ ଅଛନ୍ତି ଏବେ, ନା ଆଉ ଟିକେ ଅଲଗା ପ୍ରକାର ଦରକାର?
Complete change, complete change.
ଏ ଜନ୍ମ ସରିଲେ ଆମେ ଜାଣିପାରିବୁ ଏହାକୁ ଦରକାର ନା ଆଉ ଗୋଟେ ଚେଞ୍ଜ କରିବୁ।
ଆର ଜନ୍ମରେ ଆଉ ଜଣେ ହେଲେ ଆଉ ଗୋଟେ ପ୍ରକାର ଏକ୍ସପିରିଏନ୍ସ।
ସବୁ ଜନ୍ମରେ ଟିକେ ଚେଞ୍ଜ ଦରକାର। ଏଗୁଡ଼ା ଦେଖିବେନି ତ ସ୍ୱାମୀ।
ଯେ
ଏଇ ଜନ୍ମଟା ବି ପୁରା
ଆର ଜନ୍ମରେ ଆପଣଙ୍କୁ ଏଇ ସ୍ତ୍ରୀ ଦରକାର ନା ଆଉ କିଛି ଅଲଗା ଆଇଟମ୍ ଦରକାର?
ନାଇଁ, ଅଲଗା ନୁହେଁ, ଏଇ ସ୍ତ୍ରୀ ଦରକାର। ନା ନାଇଁ, ଏଇ ସ୍ତ୍ରୀ।
ଭାଉଜ ଅଛନ୍ତି ବୋଲି କହୁଛନ୍ତି କି?
ନାଇଁ ନାଇଁ।
ଡରି କରନ୍ତ?
ନାଇଁ ନାଇଁ, ମାରିଦେବ ତ ମତେ। ସେଇ ସ୍ତ୍ରୀ ହେଲେ ତ ଖରାପ।
ଭାଇ କହୁଛି ଯଦି ଖରାପ ପଡ଼ିଗଲା ସହିବାକୁ ପଡ଼ିବ କଷ୍ଟ, ସାତ ଜନ୍ମ ହେଇଯିବ ପୁରା ନଷ୍ଟ।
ନାଇଁ, ମଝିରେ ଏପଟ ସେପଟ କରିବା ପାଇଁ ବି ଥିବ ନା।
ଯଦି ଆର ଜନ୍ମରେ ଆପଣଙ୍କୁ ମୌକା ମିଳିବ, ଭଗବାନ ଆପଣଙ୍କୁ କରିବେ ସ୍ୱାମୀ ଆଉ ସିଏ ହେବେ ସ୍ତ୍ରୀ, କେମିତି ହବ?
ସେ ଆହୁରି ଭଲ ହବ, ମୋ ଅଣ୍ଡରରେ ରହିବେ।
ବହୁତ ବଢିଆ ହବ।
ରାଗ ସବୁ ସୁଝେଇ ଦବୁ।
ଆମେ ଆର ଜନ୍ମରେ ତାଙ୍କ ଉପରେ ହୁକୁମ ଚଲେଇବୁ।
ତ ଆର ଜନ୍ମରେ ଯଦି ସ୍ୱାମୀ ହେଇଯିବେ ସ୍ତ୍ରୀ, ତାହେଲେ ଲାଇଫ୍ ହେଇଯିବ ହୀନସ୍ତା, କାରଣ ଖରାପ କରିଦେବେ ସ୍ତ୍ରୀ ସ୍ୱାମୀଙ୍କର ଅବସ୍ଥା। ଯଦି ସ୍ତ୍ରୀ ହେଇଯିବେ ସ୍ୱାମୀ ତାହେଲେ ହେଇଯିବ ଆହୁରି ଭଲ, କିନ୍ତୁ ସ୍ୱାମୀ ଯେଉଁ ହେଇଥିବେ ସ୍ତ୍ରୀ, ତାଙ୍କ ଜୀବନ ହେଇଯିବ କଲବଲ।
କଲବଲ।
ସାର୍ ଆମର ଆଗେଇ ଚାଲିବ, ହେଇପାରେ ଛୋଟ ମୋଟ ଯୁକ୍ତି ତର୍କ, ସ୍ୱାମୀ ସ୍ତ୍ରୀଙ୍କର ସାତ ଜନ୍ମ ରହୁ ଏମିତି ମଧୁର ସମ୍ପର୍କ। ପ୍ରେମର କିଏ ରଖି ହିସାବ, କିଏ ନେଲା କିଏ ଦେଲା, ବାହାଘର ପରେ ବି କରିବେ ପ୍ରେମ, ସ୍ତ୍ରୀ ନ ଜାଣିଲେ ହେଲା।